ଓମ୍ ଶାନ୍ତି। 22/10/2018 ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବା ପରିବର୍ତ୍ତେ ପରମଧାମ ଘରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ଅତି ଦୂରକୁ ନେଇଯାଅ, ଏହାକୁ ହିଁ ଯୋଗର ଯାତ୍ରା କୁହାଯାଉଛି। ପ୍ରଶ୍ନ, ଯେଉଁ ପିଲାମାନେ ଆନ୍ତରିକତାର ସହିତ ବାବାଙ୍କୁ ମନେ ପକାଉଛନ୍ତି ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଆନ୍ତରିକତାର ସହିତ ସ୍ମରଣ କରୁଥିବା ପିଲାମାନେ କେବେ କୌଣସି ବିକର୍ମ କରିପାରିବେ ନାହିଁ। ସେମାନଙ୍କ ଦ୍ୱାରା ଏଭଳି କର୍ମ ହେବ ନାହିଁ ଯାହାଦ୍ୱାରା ବାବାଙ୍କର ଗ୍ଳାନି ହେଉଥିବ। ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ହୋଇଥାଏ। ସେମାନେ ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିଥାନ୍ତି। ତାଙ୍କର ନିଦ ମଧ୍ୟ ଠିକ୍ ସମୟରେ ଭାଙ୍ଗିଯାଏ। ସେମାନେ ବହୁତ ସହନଶୀଳ ଏବଂ ବହୁତ ମିଠା ସ୍ୱଭାବର ହୋଇଥାନ୍ତି। ବାବାଙ୍କୁ କୌଣସି କଥା ଲୁଚାଇ ନଥାନ୍ତି। ଓମ୍ ଶାନ୍ତି। ଏଠାରେ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ତେବେ କେହି ନିରାକାର ବାବାଙ୍କୁ ଭାବୁଛନ୍ତି, କେହି ସାକାର ବାବାଙ୍କୁ ଭାବୁଛନ୍ତି, ଆଉ କେହି ମାତା ପିତା ଅର୍ଥାତ୍ ବାପ ଦାଦା ବୁଝାଉଛନ୍ତି ବୋଲି ଭାବୁଛନ୍ତି। ଯଦି ଭାବିବା ମାତା ପିତା ବୁଝାଉଛନ୍ତି, ତେବେ ମଧ୍ୟ ମାତା ଅଲଗା ଏବଂ ପିତା ଅଲଗା ଅଟନ୍ତି। ଯଦି ନିରାକାର ବାବା ବୁଝାଇବେ, ତେବେ ମଧ୍ୟ ନିରାକାର ବାବା ଅଲଗା ଏବଂ ସାକାର ବାବା ଅଲଗା। କିନ୍ତୁ ଏଠାରେ ଶିବ ବାବା ହିଁ ବୁଝାଉଛନ୍ତି। ଏକଥା ତୁମେମାନେ ହିଁ ଜାଣିଛ ଯେ ଗୋଟିଏ ହେଲା ଶାରୀରିକ ତୀର୍ଥ, ଆଉ ଗୋଟିଏ ଆତ୍ମିକ ତୀର୍ଥ। ତେବେ ଶାରୀରିକ ତୀର୍ଥ ଅଧାକଳ୍ପ ପର୍ଯ୍ୟନ୍ତ ଚାଲୁଛି। ଯଦି କହିବା ଯେ ଏହା ଜନ୍ମ ଜନ୍ମାନ୍ତରରୁ ଚାଲି ଆସିଛି, ତେବେ ପୁଣି ଏପରି ଭାବିବେ ଯେ ଆରମ୍ଭରୁ ଏହା ଚାଲି ଆସୁଛି, ତେଣୁ ଅନାଦି ଅଟେ। କିନ୍ତୁ ଏହି ତୀର୍ଥଯାତ୍ରା ତ ଆରମ୍ଭରୁ ହୋଇନଥାଏ, ସେଥିପାଇଁ ଅଧାକଳ୍ପରୁ ବୋଲି କୁହାଯାଉଛି। ଏବେ ବାବା ଆସି ଏହି ତୀର୍ଥର ରହସ୍ୟ ବୁଝାଉଛନ୍ତି। ମନ୍ମନାଭବ ଅର୍ଥାତ୍ ଆତ୍ମିକ ତୀର୍ଥ। ଏକଥା ନିଶ୍ଚିତ ଭାବରେ ଆତ୍ମାମାନଙ୍କୁ ହିଁ ବୁଝାଉଛନ୍ତି ଏବଂ ପରମପିତା ପରମାତ୍ମା ହିଁ ବୁଝାଉଛନ୍ତି। ସମସ୍ତେ ନିଜ ନିଜର ଧର୍ମ ସ୍ଥାପକଙ୍କ ନିକଟକୁ ତୀର୍ଥ କରିବା ପାଇଁ ଯାଇଥାନ୍ତି। ଏହା ମଧ୍ୟ ଅଧାକଳ୍ପର ନୀତି ପ୍ରଥା ଅଟେ। ସମସ୍ତେ ତୀର୍ଥ କରୁଛନ୍ତି, କିନ୍ତୁ ସେମାନେ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ନିଜେ ହିଁ ବାରମ୍ବାର ତୀର୍ଥ କରିବାକୁ ଯାଉଛନ୍ତି। ଅମରନାଥ, ବଦ୍ରିନାଥକୁ ବର୍ଷ ବର୍ଷ ଧରି ତୀର୍ଥ କରିବାକୁ ଯାଉଛନ୍ତି। ପୁଣି ଚାରିଧାମର ଯାତ୍ରା ମଧ୍ୟ କରୁଛନ୍ତି। କିନ୍ତୁ ଏହି ଆତ୍ମିକ ତୀର୍ଥକୁ କେବଳ ତୁମେ ହିଁ ଜାଣିଛ। ପରମପିତା ପରମାତ୍ମା ଶିବ ବାବା ଆମକୁ ବୁଝାଉଛନ୍ତି, ମନ୍ମନାଭବ ଏବଂ ଅନ୍ୟ ସବୁ ତୀର୍ଥକୁ ଛାଡ଼, ମୋତେ ମନେ ପକାଅ, ତେବେ ତୁମେମାନେ ପ୍ରକୃତ ସ୍ୱର୍ଗକୁ ଚାଲିଯିବ। ଯାତ୍ରା ଅର୍ଥାତ୍ ଯିବା ଆସିବା କରିବା, ତାହା ତ ବର୍ତ୍ତମାନ ହିଁ ହେଉଛି। ସତ୍ୟଯୁଗରେ କେହି ଯାତ୍ରା କରିନଥାନ୍ତି। ତୁମେ ସବୁଦିନ ପାଇଁ ସ୍ୱର୍ଗ ରୂପକ ଆଶ୍ରମରେ ଯାଇ ବାସ କରିବ। ଏଠାରେ ତ କେବଳ ସ୍ୱର୍ଗ ଆଶ୍ରମ ନାମ ରଖିଦେଉଛନ୍ତି, ବାସ୍ତବରେ ଏଠାରେ କୌଣସି ସ୍ୱର୍ଗ ଆଶ୍ରମ ନାହିଁ। ସତ୍ୟଯୁଗକୁ ସ୍ୱର୍ଗ ଆଶ୍ରମ କୁହାଯାଏ। ନର୍କକୁ ଏହି ନାମ ଦିଆଯାଇପାରିବ ନାହିଁ। ନର୍କବାସୀ ନର୍କରେ, ସ୍ୱର୍ଗବାସୀ ସ୍ୱର୍ଗରେ ହିଁ ରହିଥାନ୍ତି। ଏଠାରେ ତ ଶାରୀରିକ ଆଶ୍ରମକୁ ଯାଇ ପୁଣି ଫେରି ଆସିଥାନ୍ତି। ଏକଥା ବେହଦର ବାବା ଆସି ଆମମାନଙ୍କୁ ବୁଝାଉଛନ୍ତି। ବାସ୍ତବରେ ବେହଦର ସତ୍ୟଗୁରୁ କେବଳ ଜଣେ ହିଁ ଅଟନ୍ତି। ବେହଦର ବାବା ମଧ୍ୟ କେବଳ ଜଣେ ହିଁ ଅଟନ୍ତି। ଯଦିଓ ଅଗାଖା ଗୁରୁ ବୋଲି କହୁଛନ୍ତି, କିନ୍ତୁ ସେ କୌଣସି ସତ୍ୟଗୁରୁ ନୁହନ୍ତି। କିନ୍ତୁ ସିଏ ତ ସମସ୍ତଙ୍କର ସଦ୍ଗତିଦାତା ତ ନୁହନ୍ତି। ଯଦି ସେ ସମସ୍ତଙ୍କର ସଦ୍ଗତିଦାତା ହୋଇଥାନ୍ତେ, ତେବେ ସେ ନିଜେ ମଧ୍ୟ ଗତି ସଦ୍ଗତି ପ୍ରାପ୍ତ କରିଥାନ୍ତେ। ତେଣୁ ତାଙ୍କୁ ଗୁରୁ ବୋଲି କୁହାଯିବ ନାହିଁ। ଏମାନେ ତ କେବଳ ନାମ ରଖିଦେଇଛନ୍ତି। ଶିଖମାନେ ମଧ୍ୟ ସତଗୁରୁ ଅକାଳ ବୋଲି କହିଥାନ୍ତି। ବାସ୍ତବରେ ସତ୍ୟ ଶ୍ରୀ ଅକାଳ ଏକମାତ୍ର ପରମାତ୍ମା ଅଟନ୍ତି, ଯାହାଙ୍କୁ ସତଗୁରୁ ମଧ୍ୟ କହୁଛନ୍ତି। ସିଏ ହିଁ ସଦ୍ଗତିଦାତା ଅଟନ୍ତି। ଏକମାତ୍ର ଶିବ ବାବା ହିଁ ସଦ୍ଗତିଦାତା ଅଟନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଏହି ଆତ୍ମିକ ଯାତ୍ରାରେ ତୁମକୁ ନିରନ୍ତର ବୁଦ୍ଧିଯୋଗ ଲଗାଇବାକୁ ହେବ। ଏହା ତ ବହୁତ ସହଜ। ଭକ୍ତି ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠିଥାନ୍ତି। ସେହିଭଳି ଜ୍ଞାନ ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ।
ଆଉ କୌଣସି ପୁସ୍ତକ ଇତ୍ୟାଦି ପଢ଼ିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, କାହିଁକି ନା ଏବେ ଛୋଟ ବଡ଼ ସମସ୍ତଙ୍କ ନିକଟରେ ମୃତ୍ୟୁ ଦଣ୍ଡାୟମାନ। ମୃତ୍ୟୁ ସମୟରେ କହନ୍ତି ଭଗବାନଙ୍କୁ ସ୍ମରଣ କର। ଅନ୍ତିମ ସମୟରେ ଯଦି ଭଗବାନଙ୍କୁ ସ୍ମରଣ ନ କରିବେ ତେବେ ସ୍ୱର୍ଗକୁ ଯାଇପାରିବେ ନାହିଁ। ତେଣୁ ବାବା ମଧ୍ୟ କହୁଛନ୍ତି ମନ୍ମନାଭବ। ଏହି ଦେହକୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଆମେ ଆତ୍ମା ଅଭିନେତା ଶିବ ବାବାଙ୍କ ସନ୍ତାନ, ତେଣୁ ସବୁବେଳେ ବାବାଙ୍କୁ ମନେ ପକାଇବାକୁ ହେବ। ଏମିତି ତ ଛୋଟ ପିଲାଙ୍କୁ ଭଗବାନଙ୍କୁ ମନେ ପକାଇବା ବୋଲି କହିପାରିବା ନାହିଁ। ଏଠାରେ ତ ସମସ୍ତଙ୍କୁ କହିବାକୁ ପଡ଼ୁଛି, କାରଣ ସମସ୍ତଙ୍କୁ ବାବାଙ୍କ ପାଖକୁ ଯିବାକୁ ହେବ। ତେଣୁ କେବଳ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। କାହା ସହିତ ଲଢ଼େଇ ଝଗଡ଼ା କରିବାର ଆବଶ୍ୟକତା ନାହିଁ। ଏହା ବହୁତ କ୍ଷତିକାରକ। ଯଦି କେହି କିଛି କହିଲେ ତେବେ ଶୁଣି ନ ଶୁଣିଲା ପରି ରହିବା ଉଚିତ, ସାମ୍ନା କରିବା ଉଚିତ ନୁହେଁ, ଯାହାଦ୍ୱାରା ଲଢ଼େଇ ହେବ। ପ୍ରତ୍ୟେକ କଥାରେ ସହନଶୀଳ ମଧ୍ୟ ହେବା ଆବଶ୍ୟକ ଏବଂ ବୁଝିବା ଆବଶ୍ୟକ ଯେ ବାବା ପିତା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ଯଦି କିଛି ବି କଥା ହେଲା ତେବେ ତୁମେ ବାବାଙ୍କୁ ସମାଚାର ଦିଅ, ସେ କଥା ଧର୍ମରାଜଙ୍କ ପାଖରେ ପହଞ୍ଚିଯିବ ଏବଂ ସେ ଦଣ୍ଡର ଭାଗିଦାର ହୋଇଯିବ। ବାବା କହୁଛନ୍ତି ମୁଁ ସୁଖଦାତା ଅଟେ, ଦୁଃଖୀ ହେଉଛ ଅର୍ଥାତ୍ ଧର୍ମରାଜ ଦଣ୍ଡ ଦେଉଛନ୍ତି। ମୋର ଦଣ୍ଡ ଦେବାର ଅଧିକାର ନାହିଁ। ତୁମେମାନେ ମୋତେ ଶୁଣାଇଲେ ମଧ୍ୟ ଧର୍ମରାଜ ଦଣ୍ଡ ଦିଅନ୍ତି। ବାବାଙ୍କୁ ଶୁଣାଇବା ଦ୍ୱାରା ତୁମେ ହାଲୁକା ହୋଇଯିବ, କାହିଁକି ନା ସିଏ ହେଉଛନ୍ତି ଧର୍ମରାଜଙ୍କର ଡାହାଣ ହାତ। ସଦ୍ଗୁରୁଙ୍କର ନିନ୍ଦକକୁ ଠାବ ମିଳିବ ନାହିଁ। ତେବେ ଧର୍ମରାଜ ହିଁ ନିଶ୍ଚୟ କରିବେ ଯେ କାହାର କ'ଣ ଦୋଷ। ବାବା ତ ପ୍ରତ୍ୟେକ କଥା ବୁଝାଉଛନ୍ତି, କୌଣସି ପାପ କର ନାହିଁ, ନଷ୍ଟ ମହା ହୁଅ। ସେଥିପାଇଁ କେତେ ପରିଶ୍ରମ କରିବାକୁ ହେବ। ଏହି ମମ୍ମା ବାବାଙ୍କୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଏହାଙ୍କୁ ମନେ ପକାଇବା ଦ୍ୱାରା କୌଣସି ପ୍ରାପ୍ତି ହେବ ନାହିଁ। ଏହାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି, ତେଣୁ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ଏହାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି ସେଥିପାଇଁ ଏହାଙ୍କୁ ମନେ ପକାଇବା ଦରକାର ନା। ଶିବ ବାବାଙ୍କୁ ଶାନ୍ତିଧାମରେ ମନେ ପକାଇବାକୁ ହେବ। ତୁମକୁ ଶିବ ବାବା ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି, ଆଉ କେହି ପଢ଼ାଇ ପାରିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ, କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି କେହି କହୁଛନ୍ତି ତେବେ ଶୁଣି ନ ଶୁଣିଲା ଭଳି ରହିବା ଉଚିତ। ସହନଶୀଳ ମଧ୍ୟ ହେବାକୁ ପଡ଼ିବ। ସଦ୍ଗୁରୁଙ୍କର ନିନ୍ଦା କରାଇବା ଉଚିତ ନୁହେଁ। ନିଜର ରେଜିଷ୍ଟରକୁ ଖରାପ କରିବା ଉଚିତ ନୁହେଁ। ଯଦି ଭୁଲ ହୋଇଗଲା ତେବେ ବାବାଙ୍କୁ ଶୁଣାଇ କ୍ଷମା ମାଗି ନେବା ଉଚିତ। ବାବାଙ୍କୁ ପରମଧାମରେ ମନେ ପକାଇବାର ଅଭ୍ୟାସ କରିବା ଉଚିତ। ବରଦାନ, ଦୂରେଇ ରହିବା ପରିବର୍ତ୍ତେ ନିଜକୁ ପରିବର୍ତ୍ତନ କରି ସହନଶୀଳତାର ଅବତାର ହୁଅ। କେତେକ ସନ୍ତାନମାନଙ୍କ ଭିତରେ ସହନ ଶକ୍ତି ବହୁତ କମ୍ ଥାଏ, ସେଥିପାଇଁ କୌଣସି ଛୋଟ ଛୋଟ କଥାରେ ମଧ୍ୟ ସେମାନଙ୍କ ଚେହେରା ବହୁତ ଜଲ୍ଦି ଉଦାସ ଅର୍ଥାତ୍ ମୁଡ୍ ଅଫ୍ ହୋଇଯାଏ। ତେଣୁ ସେମାନେ ବ୍ୟତିବ୍ୟସ୍ତ ହୋଇ ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରନ୍ତି, ନଚେତ୍ ଯାହାଙ୍କ ଦ୍ୱାରା ଦୁଃଖୀ ହୋଇଥାନ୍ତି ସେମାନଙ୍କୁ ପରିବର୍ତ୍ତନ କରିଦିଅନ୍ତି। ନିଜକୁ ବଦଳାନ୍ତି ନାହିଁ, ବରଂ ତାଙ୍କଠାରୁ ଦୂରେଇ ଯାଆନ୍ତି। ତେଣୁ ସ୍ଥାନକୁ ଅଥବା ଅନ୍ୟକୁ ପରିବର୍ତ୍ତନ କରାଇବା ପରିବର୍ତ୍ତେ ନିଜକୁ ପରିବର୍ତ୍ତନ କରିଦିଅ। ସହନଶୀଳତାର ଅବତାର ହୋଇଯାଅ। ସମସ୍ତଙ୍କ ସହିତ ନିଜକୁ ଖାପ ଖୁଆଇ ଚଳିବା ଶିଖ। ସ୍ଲୋଗାନ, ପରମାର୍ଥଙ୍କ ଆଧାରରେ ନିଜର କାର୍ଯ୍ୟ ବ୍ୟବହାରକୁ ସହଜ କରିଦେବା ହିଁ ଯୋଗୀ ଆତ୍ମାର ଲକ୍ଷଣ। ଓମ୍ ଶାନ୍ତି।